So hey guys, this is Rishabh. Welcome to another video. And ଆଜିର ଭିଡ଼ିଓ କିଛି ସ୍ପେଶାଲ ଆଣ୍ଡ ମୁଁ ଆଜି ଯାଉଛି ପୁରୀ। ତ ଆଜି ନାଇଟ୍ରେ ଅଛି, ଟ୍ରେନ୍ରେ ଯିବି, 12ଟାରେ ଅଛି ଟ୍ରେନ୍। ଆଣ୍ଡ ମୁଁ କାହା କାହା ସହ ପୁରୀ ଯାଉଛି ଦେଖିବା ପାଇଁ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଏଣ୍ଡ ଯାଏ ଭିଡ଼ିଓ ଦେଖିବେ। ଆଣ୍ଡ ବର୍ତ୍ତମାନ ଯିବା ବାସୁଦେବପୁର, ପୁଣି ବସ୍ ଧରିକି ଯିବାକୁ ପଡ଼ିବ ଭଦ୍ରକ ଯାଏଁ। ଭଦ୍ରକରୁ ଷ୍ଟେସନରେ ଟ୍ରେନ୍ରେ ଯିବୁ ପୁରୀ। ସୋ ମମି ବି ଯାଉଛି, ମମି ପଳେଇଲାଣି ଆଗରେ ଆଉ ମୁଁ ଯିବି ପଛରେ। ସୋ ଯିବା। ଏଠି ଗ୍ଲାସ୍ଟା ମୋ ଫେସ୍ରେ କେମିତି ଲାଗୁଛି କମେଣ୍ଟ କରିକି କହିବେ। ସୋ ବ୍ଲାକ୍ ଗ୍ଲାସ୍ କେବେ ମୁଁ ୟୁଜ୍ କରେନି ଆଣ୍ଡ ଫାର୍ଷ୍ଟ ଟାଇମ୍ ଆଜି ୟୁଜ୍ କରୁଛି। ସୋ କମେଣ୍ଟରେ ନିହାତି ଜାଣିବେ କେମିତି ଦେଖାଯାଉଛି। ଆଣ୍ଡ ସୋ ଚାଲ ଯିବା ଏବେ। ତ ଗାଇଜ୍, ଫାଇନାଲି ଆମେ ବର୍ତ୍ତମାନ ଅଛୁ ବାସୁଦେବପୁର ମାର୍କେଟରେ। ବସ୍ ଆସିଲେ ଯିବୁ ବସ୍ରେ। ବସ୍ରେ ଭଦ୍ରକ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ବହୁତ ଖାଇବା ପିଇବା ସରିଲାଣି, ଭୋକ ଲାଗିଥିଲା ବହୁତ ଜୋରସେ, ଭୋକ ମେଣ୍ଟି ଗଲାଣି। ଆଉ ଏବେ ତ ବର୍ତ୍ତମାନ ଆମେ ପ୍ରେଡେଟରକୁ ଏନ୍ଜୟ କରୁଛୁ। ଆଣ୍ଡ ବସ୍ କାହିଁ ଦେଖା ହେଉନି, ଆସିବ କି ନାହିଁ? ଏବେ ଆସିବ ନା ବସ୍? ପଚାରିବା ଗୋଟେ। ଟାଇମ୍ ହେଲାଣି 7:30। ସୋ ଗାଇଜ୍, ଆମର ବସ୍ ଅଛି ଲେଟ୍ରେ ଆଣ୍ଡ ଆମେ ବର୍ତ୍ତମାନ ଟିକେ ପଳେଇ ଆସିଛୁ କସ୍ମୋ ବୁଲିବା ପାଇଁ। ବୁଲିବା ପାଇଁ କ'ଣ, ବାହାରେ ବହୁତ ଜୋରସେ ଗରମ ହେଉଛି, ଏସି ପବନ ଖାଇବା ପାଇଁ ପଳେଇ ଆସିଛୁ। ଆଉ ସରୋଜକୁ ମୁଁ ବର୍ତ୍ତମାନ ପ୍ରପୋଜ୍ କଲି। ସରୋଜ, ତୁ ମୋ ରୋଜ୍ ଫିଙ୍ଗିଦେଲୁ। I love you. ସରୋଜକୁ ମୁଁ ଏଇଟା ଦେଇକି ପ୍ରପୋଜ୍ କରିଛି ଆଣ୍ଡ ସରୋଜ ମୋ ଲଭ୍ ଆକ୍ସେପ୍ଟ କରିଦେଇଛି। ଖେଳିବା ଚାଲି ଟାଇମ୍ ପାସ୍ କରି, ଆଉ ଗୋଟେ କାମ କ'ଣ? ବସ୍ ଅଛି ଆହୁରି 45 ହେଲା, ଆଉ ଅଧଘଣ୍ଟେ ପରେ ବସ୍ ଅଛି। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଭଦ୍ରକ ଷ୍ଟେସନରେ ଆଣ୍ଡ ବସ୍ ଭିତରେ ଫାଙ୍କା ମିଳିଗଲା, ପଳେଇ ଆସିଲୁ। ବାକି ଦେଖିବାର ଅଛି ଟ୍ରେନ୍ରେ ଫାଙ୍କା ମିଳିବ କି ନାହିଁ, କାରଣ ରିଜର୍ଭ ସିଟ୍ ନାହିଁ ନା। ଆଉ ତ ଦେଖିବା। ମାଆକେ ଯାଇକି ପହଞ୍ଚି ସାରିଲେଣି ଷ୍ଟେସନରେ। ପାଞ୍ଚ ଛଅ ଜଣ ଖଣ୍ଡେ ଯାଉଛୁ ଆମେ ଆଣ୍ଡ ଆମ ଆଗରେ ଅଛି ଭଦ୍ରକ ଷ୍ଟେସନ। ୟା ଭିତରେ ମୋ ମା ଚାରି ପାଞ୍ଚ ଥର ଖଣ୍ଡେ କଲ୍ କରିସାରିଲାଣି, ଭଦ୍ରକ ଷ୍ଟେସନ ପାଇବ କି ନାହିଁ। ଭଦ୍ରକ ଷ୍ଟେସନ ଗୋଟେ ଷ୍ଟେସନ, ସେ ଭାବୁଛି ମୁଁ ଏୟାରପୋର୍ଟ ଯାଉଛି। ଦେଖାଯାଇ ସେମାନେ କ'ଣ କରୁଛନ୍ତି। ରାତିର ସବୁ ଫଳମୂଳ ପଡ଼ିଛି। ଏ ତାଜା ଫଳ ନା ବାସି ଫଳ ବେ? ଫଳ ଖାଇବା କି? ଖାଇବି ଫଳ ଖାଇବାନି। ଭଲ ଜିନିଷ ଗୁଡ଼ା କାହିଁ ଖାଇବା? ନା, ଫଳ ଗୁଡ଼ା ଖରାପ ଜିନିଷ, ଫଳ ରସ ଗୁଡ଼ା ଭଲ ଜିନିଷ। ହଁ ଗାଇସ୍, ଫାଇନାଲି ଆମେ ଆସି ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ ଆଣ୍ଡ ବର୍ତ୍ତମାନ ଖୋଜିବାର ଅଛି ମାଆଙ୍କୁ, କେଉଁଠି ବସୁଛନ୍ତି ସେମାନେ। କହିଲେ କି 3 ନମ୍ବର ପ୍ଲାଟଫର୍ମରେ ଅଛନ୍ତି। 3 ନମ୍ବର କେଉଁଠି ଖୋଜିବା? ମାଇ ଗଡ୍, ଏଠି 1 ନମ୍ବର, 2 ନମ୍ବର, ଆଗରେ 3 ନମ୍ବର। ଆବେ ସରି, 3 ନମ୍ବର ପାଇଛି। ହଁ, ଚલો। ଫାଇନାଲି ଆଜି ଜଗାର ଯେହେତୁ ଡୋରି ଲାଗିଛି, ଦେନ୍ ଯିବା। ଆଣ୍ଡ ମମାର ବି ଇଚ୍ଛା ଥିଲା ଯିବା ବୋଲି। 3 ନମ୍ବର ପ୍ଲାଟଫର୍ମରେ ତ ପହଞ୍ଚିଗଲି, ବଟ୍ ମା ଦେଖାଉନି। କହ। ହଁ, କ'ଣ ପଚାରୁଛି? ହେଁ, କହୁନୁ, ସେ ଅଛି ନା କହୁ, କହ କ'ଣ ପଚାରୁଛି କହ। ଏ କୋଉଠି ବସିଲା? ହଁ, ତୁ କ'ଣ କହିଲୁ? ସେଲ୍ଫି ନେଇ। ଏଇ ଦେଖ, ୟୁଟ୍ୟୁବର, ୟୁଟ୍ୟୁବ ଏଇ 4 ନମ୍ବର ଦେଖ। ଲୋକ ଯାଉଛନ୍ତି, ପଚାରୁଛନ୍ତି ଇଏ କ'ଣ ୟୁଟ୍ୟୁବର? ଭାଇ, ବିଗନର। ଯିଏ ପଚାରେ ମୁଁ ବିଗନର। ବିଗନର କ'ଣ କହିଦେ, ମୋର 2 ମିଲିୟନ ସବସ୍କ୍ରାଇବର କରିଦିଅ। 2 ମିଲିୟନ କ'ଣ ଇଜି, ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ହେଇଯିବ ଯଦି ତମେମାନେ ଚାହିଁବ। ବର୍ତ୍ତମାନ ସବସ୍କ୍ରାଇବ୍ କର ଆଣ୍ଡ ସେୟାର ବି କର। କୋଉ ପଟେ? ଏଇ ମମି ଆଙ୍କେ ବସିଛନ୍ତି ଏଇଠି। ସେଠି କୁଆଡ଼େ? ସେଠି କେମିତି ଯିବା? ଏଇପଟେ ଯିବା ଏବେ। ତ ଗାଇସ୍, ଭାଇରେ ଡରିଯାଇଛି। ଆଉ 2 ମିନିଟ୍ ଯଦି ରହିଥାନ୍ତା, ମୁଁ ଯାଇଥାନ୍ତି ଆଉ ଉପରେ ଚଢ଼ିଥାନ୍ତି। ତାପରେ ମୋ ହାଲତ କ'ଣ ହେଇଥାନ୍ତା? ଭାବୁଛନ୍ତି ତାପରେ ଚଢ଼ିବି ବୋଲି। ଡରେଇଦେଲା ବେ। ଏଇଭଳିଆ ଷ୍ଟାର୍ଟ କରୁଛନ୍ତି।
ୟା ଉପରେ କ'ଣ ସବୁ ମାଲ ଯାଏ, ବୋଗି ସବୁ ଯାଏ ନା, ସରି, କଣ୍ଟେନର ସବୁ ଯାଏ ବୋଧେ। ଭାଇରେ, ପ୍ରାଣ ବାୟୁ ଉଡ଼େଇ ଦେଇଛି। ବେସାହାରା ଭଳି ଆମେ ବୁଲୁଛୁ ବର୍ତ୍ତମାନ ଷ୍ଟେସନରେ। ଭଦ୍ରକ ଷ୍ଟେସନ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ତୁ ଭଦ୍ରକ ଷ୍ଟେସନ କେତେଥର ଆଇଛୁ? ଏଁ, ଜାଣିନି। ମୁଁ ଆଜି ଫାର୍ଷ୍ଟ ସୋର ଷ୍ଟେସନ ଯାଇଛି, ମାର୍କୋଣା ଷ୍ଟେସନ ଯାଇଛି, ବଟ୍ ଭଦ୍ରକ ଷ୍ଟେସନ ଆସିନି। ଇଭେନ୍ ମୁଁ ଟ୍ରେନ୍ରେ ଥରେ ମାତ୍ର ବସିଛି। ଲାଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ ନୁହଁ, ତା ପୂର୍ବ ଥର ଯାଇଥିଲି ପୁରୀ, ସେଇ ଟ୍ରେନ୍ରେ ହିଁ ଯାଇଥିଲି, ବଟ୍ ମର୍ଣ୍ଣିଂରେ ଯାଇଥିଲି। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ଟ୍ରେନ୍ରେ ପୁରୀ, ସେଇ ପୁରୀ, ସେଇ ଜାଗାକୁ ଦେଖିବା ପାଇଁ। ଆଣ୍ଡ ଟ୍ରେନ୍ରେ କିନ୍ତୁ ବୋରିଂ ଲାଗିବ, 3-4 ଘଣ୍ଟା ଲାଗିବ ଯାଇ ପହଞ୍ଚିବାକୁ, ବୋରିଂ। ଏବେ ଯିବା ଷ୍ଟେସନ ପାଖରେ ଗୋଟେ କ୍ୟାଫେ ଅଛି ଆଣ୍ଡ ଦେଖିବା କ୍ୟାଫେରେ କ'ଣ କ'ଣ ଅଛି। କଫି ଯଦି ଟିକେ ମିଳିଯାଆନ୍ତା ଦେନ୍ ଭଲ ହୁଅନ୍ତା। କଫି ହବ ନା?
ଗୋଡ଼ ନା କ'ଣ ପିଓର ଗୋଟେ ବାହାରିଲା ନା?
ଦିଟା ଦେବେ।
କଫି।
ସୋ ଗାଇସ୍, ଫାଇନାଲି ଆମର କଫି ଆସିଗଲା।
गाड़ी संख्या 22807 संतरागाछी।
ଏମିତି କ'ଣ ଲାଗୁଛି ବେ?
AC superfast express क्रमांक 2 पर आ रही है।
ଅଧିକା ମିଠା ଲାଗୁଛି।
Train number 22 07 Santragachi Chennai Superfast
ଚଳିବ। 4 out of 10। କଫିର quality ଏତେ ଠିକ୍ ନାହିଁ।
Platform number 2.
20 ଟଙ୍କା ଲସ୍। ଗୋଟେ 20 ଟଙ୍କା ନେଲେ, ଦୁଇଟା 20 ଟଙ୍କା ନେବେ, ଦୁଇଟା 20 ଟଙ୍କା ମାନେ ପର୍ ଇଏ 10 ଟଙ୍କା। 10 ଟଙ୍କାରେ କ୍ୱାଣ୍ଟିଟି ଅଧିକା ଅଛି, ବଟ୍ କ୍ୱାଲିଟି ଜିରୋ। ଷ୍ଟେସନରେ ଏଇଆ ହିଁ ମିଳିବ, ଆଉ କିଛି ନାହିଁ। ବାକି ମୋ ଭଏସ୍ ଭଲସେ ଆସୁଥିବ କି ନାହିଁ ମୁଁ ଜାଣିନି। ଏଇଠି ତ ବଜଉଛନ୍ତି ତାଙ୍କର ମାଇକି, ତାଙ୍କର ହରେ କୃଷ୍ଣ ରାମ ରାମ କରୁଛନ୍ତି। ଭଏସ୍ ଟିକେ ଆଡ଼ଜଷ୍ଟ କରିଦେବ।
ଗାଡ଼ି ସଂଖ୍ୟା 228।
ଦେଖନ୍ତୁ, ଏଇଠି ଆଲକୋହଲ ଟେଷ୍ଟ ଚାଲିଛି। ବାଇକ୍ରେ ଯେଉଁ ଭଳିଆ ଗୋଟେ ପାଟରେ ପକେଇ ଦେଇକି ଫୁଙ୍କନ୍ତି, ଏଠି ସେଭଳିଆ ସବୁ ମେମ୍ବର ମାନେ ଏଠି ଯିବେ, ସେମିତି ତାଙ୍କର ଟେଷ୍ଟ କରିବେ, ଆଲକୋହଲ ଟେଷ୍ଟ, ଫିଙ୍ଗର ପ୍ରିଣ୍ଟ ଦେବେ। ବଢ଼ିଆ। ଏୟାରପୋର୍ଟ ଷ୍ଟେସନରେ ନାହିଁ, ମୁଁ ଏୟାରପୋର୍ଟରେ ଅଛି। କେତେ ସିକ୍ୟୁରିଟିର ସହିତ ଯାଉଛି। ସାର୍ ଯାଉଛନ୍ତି, ସାର୍ଙ୍କୁ ଟିକେ ସଲାମ କରିଦିଅ। ସାର୍ ନମସ୍କାର ସାର୍। ସୋ ଗାଇସ୍, ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ପୁରା ବୋରିଂ ଲାଗିଲା ଟ୍ରେନ୍ ସାରା। ଫାଷ୍ଟ ତ ସିଟ୍ ମିଳିଲାନି, ତାପରେ ପୁଣି ପଛରେ ସିଟ୍ ମିଳିଲା। ଯଦି କେବେ ଆସୁଛ ଦେନ୍ ଜଗନ୍ନାଥ ଏକ୍ସପ୍ରେସରେ ଜମାରୁ ଆସିବନି, ବହୁତ ଭିଡ଼ ସବୁବେଳେ, ଏନି ଟାଇମ୍। ଆଣ୍ଡ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। And thank you so much for watching. Bye.